ବାଲିଅନ୍ତା ଭିଡ଼ ହତ୍ୟା ଘଟଣାରେ ବଢ଼ିଲା ଗିରଫଦାରୀଙ୍କ ସଂଖ୍ୟା। ଆଉ ୬ ଜଣଙ୍କୁ ଗିରଫ କଲା ପୁଲିସ। ପୂର୍ବରୁ ୫ ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୁଲିସ। ଏବେ ଗିରଫଙ୍କ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଗିରଫ ୬ ଅଭିଯୁକ୍ତଙ୍କୁ ଘରୁ ଉଠାଇ ଆଣିଛି ପୁଲିସ। ଅଟକ ରଖି ପଚରାଉଚରା କରୁଥିଲା ପୁଲିସ। କେଉଁ ପରିସ୍ଥିତିରେ ସୌମ୍ୟଙ୍କର ହତ୍ୟା ହେଲା ସେ ନେଇ ପଚରାଉଚରା ଜାରି ରହିଛି। ଗିରଫ ସଂଖ୍ୟା ବଢ଼ିଲା, ଆଉ ୬ ଜଣ ଏ ମାମଲାରେ ଗିରଫ ହୋଇଛନ୍ତି। ପୁଲିସ ସେମାନଙ୍କୁ ପୂର୍ବରୁ ଅଟକ ରଖି ପଚରାଉଚରା କରିଛି। ଅର୍ଥାତ୍ ସେମିତି କିଛି ତଥ୍ୟ ପୁଲିସ ହାତରେ ଲାଗିଛି, ପରବର୍ତ୍ତୀ ସମୟରେ ସେମାନେ ଗିରଫ ହୋଇଥିବା ଖବର ସାମ୍ନାକୁ ଆସୁଛି। ପୂର୍ବରୁ ୫ ଜଣ ଗିରଫ ହୋଇଥିଲେ, ଆଉ ଏବେ ୬ ଜଣ ଗିରଫ ହୋଇଛନ୍ତି। ଅର୍ଥାତ୍ ଗିରଫ ସଂଖ୍ୟା ବର୍ତ୍ତମାନ 11କୁ ବୃଦ୍ଧି ପାଇଛି। ଭୁବନେଶ୍ୱର ରିପୋର୍ଟର ତାପସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ତାପସ, ଯାହା ପୂର୍ବରୁ ଆଲୋଚନା ହୋଇଥିଲା କି ଗିରଫଦାରୀ ସଂଖ୍ୟା ବଢ଼ିପାରେ, ସେୟା ହିଁ ହୋଇଛି। ପୂର୍ବରୁ ୫ ଗିରଫ ହୋଇଥିଲେ, ଏବେ ଆଉ ୬ ଜଣ ଗିରଫ ହୋଇଛନ୍ତି। କଣ ଅଧିକ ସୂଚନା ତାପସ?
ନିହାତି ଭାବରେ ସୋନାଲି, ଯେଉଁଭଳି ଭାବରେ ଭିଡ ଭିତରେ ହିଂସା ଘଟିବା ଯୋଗୁଁ ଯେଉଁଭଳି ଭାବରେ ସୌମ୍ୟ ରଞ୍ଜନକୁ ହତ୍ୟା କରାଗଲା ଏବଂ ବାଲିଅନ୍ତାରେ ଯୋଉ ବର୍ବରୋଚିତ।